Friends, Jay Jagannath. Good morning, welcome to my YouTube channel Sabita Mohanty. ଆଜିର ଗୋଟିଏ ନ୍ୟୁ ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଘରେ ସମସ୍ତେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତ ଆଜି ତ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖି ସାରିକି ଲାଇକ୍, ସେୟାର, କମେଣ୍ଟ ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ମିଠା ମିଠା କମେଣ୍ଟ କରିବେ। ମୋ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ମୋତେ ଜଣେଇବେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଆଜି ନୂଆ ଚୁଲି ବନା ହେଉଛି। ମା ବନଉଛି ଏବେ ଚୁଲି।
ଚୁଲି ବିଛେଇ ମତେ କହିବ, ମତେ ଦବ 50 ଟଙ୍କା, 100 ଟଙ୍କା, ଚୁଲି ବିଛେଇ।
ମା ଯିବ ଚୁଲି ବିଛେଇବା ପାଇଁ।
ଚୁଲି ମଜୁରୀ ଦବ ଆଉ।
ମା, ଚୁଲିଟା କେମିତି ହେଇଛି କମେଣ୍ଟ କରିବେ। କମ୍ପ୍ଲିଟ୍ ହେଇନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସିଗଲି ମାର ଇୟରିଂ ଧରିକି ସଫା କରିବା ପାଇଁ। ମାର ଇୟରିଂରେ ଟିକେ ମଳି ବସି ଯାଇଥିଲା ଆଉ ସାଇଡ଼୍ରେ ବି ଟିକେ ଭାଙ୍ଗି ଯାଇଥିଲା। ତ ମା ଆଜି ଜୁଏଲାରୀ ଦୋକାନ ଯାଉଛି, ତ ସେଠି ହେବ ଯଦି ଇୟରିଂଟାକୁ ମାନେ ଏକ୍ସଚେଞ୍ଜ କରିକି ନୂଆ ଇୟରିଂ ଆଣିବ, ଯଦି ରିପେୟାରିଂ ହେଲା ତ ରିପେୟାରିଂ କରିକି ଆଣିବ। ଆଗକୁ ଆଗକୁ କ'ଣ ଜୁଏଲାରୀ ଦୋକାନରୁ ମା କିଣାକିଣି କରିକି ଆଣୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ସାଙ୍ଗମାନେ, ମା ଟିକେ ବାହାରିକି ଗଲା ମାର୍କେଟ, ସୁନା ଦୋକାନ ଗଲା। ସେଠି ତାର କ'ଣ ଇୟରିଂ ଆଣିବ। ଇୟରିଂ ଟିକେ ତାର ଭାଙ୍ଗି ଯାଇଛି, ଯେଉଁଟାକୁ ସେ ୟୁଜ୍ କରେ, ସେଥିପାଇଁ ନୂଆ ଇୟରିଂ ଆଣିବ ଆଉ ମୋ ପାଇଁ ବି ଲକେଟ୍ ଆଣିବ। ତ କେମିତି କ'ଣ ଚଏସ୍ କରିକି ସେ ଆଣୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଣିଛି। ତ ଏବେ ତ ଆମେ ଦୁଇ ଭଉଣୀ ପୁରାପୁରି ରୋଷେଇରେ ଲାଗି ପଡ଼ୁଛୁ। ମୁଁ ମୋର ଚୁଲିରେ ଏଠି ମାଛ ତରକାରୀ ବନାଉଛି, ସାନ ମ୍ୟାଡ଼ାମ୍ ସେଠି ତାଙ୍କର ଗ୍ୟାସ୍ରେ ଅଣ୍ଡା ଆମଲେଟ୍ ବନାଉଛନ୍ତି। ଠିକ୍ ଟାଇମ୍ରେ ଚୁଲିରେ ଧୂଆଁ ହେଉଛି। ତ ଏଇଭଳି ରୋଷେଇରେ ଲାଗି ପଡ଼ୁଛୁ। ପିଇସି ମା ବି ହସ୍ପିଟାଲ ଆସିଥିଲେ, ଆମ ଘରକୁ ଆସିବେ, ସାନ ମ୍ୟାଡ଼ାମକୁ ନେଇକି ଯିବେ ତାଙ୍କ ଘରକୁ। ଆଜି ସାନ ମ୍ୟାଡ଼ାମ ଯିବ। ତ ଜଲ୍ଦି ଜଲ୍ଦି ରୋଷେଇରେ ଆମେ ଦୁଇ ଭଉଣୀ ଲାଗିଛୁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ। ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ସାଙ୍ଗମାନେ, ରୋଷେଇବାସ ସରିଗଲା। ତ ପିଇସି ମା ବି ଆସିକି ଘରେ ପହଞ୍ଚି ଯାଇଛନ୍ତି, ସାଙ୍ଗରେ ଗୁପଚୁପ୍ ଆଣିଛନ୍ତି ଆମ ଭାଇ ଭଉଣୀଙ୍କ ପାଇଁ। ତ ଗୁପଚୁପ୍ ଖାଇସାରୁ, ତାପରେ ମୁଁ ଆପଣମାନଙ୍କୁ ପିଇସି ମାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। ସାନ ମ୍ୟାଡ଼ାମ୍ ଯିବେ ବୋଲି ଦେଖନ୍ତୁ ପୁରାପୁରି ରେଡ଼ି ହେଇସାରିଲେଣି। ମୁହଁ ଧୋଇଛୁ, ମୁହଁ ପୋଛିନୁ, ପାଣି ଲାଗିଛି। ଦେଖନ୍ତୁ ଗୁପଚୁପ୍, ଖଟା ପାଣି, ଖଟା ପାଣି। ବାପା ଗୁପଚୁପ୍ ଖାଇଲେ। ବାପା ପୁରା ସୁପର ଫାଷ୍ଟ ଭଳିଆ ଆଗ ନେଇକି ପାଟିରେ ପକେଇ ଦେଇଛନ୍ତି। କେମିତି ଲାଗୁଛି ବାପା?
ହଁ, ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି? ହଁ, ଟେଷ୍ଟ କେମିତି? ପିଇସି ମା ଆଣିଛନ୍ତି। ଆଜି ସାନ ମ୍ୟାଡ଼ାମ୍ ପଳେଇବେ ପିଇସି ମାଙ୍କ ଘରକୁ, ସେଥିପାଇଁ ଖୁସି ଅଛ ନା ଦୁଃଖ ଅଛ?
ମୋ ଠାରୁ ତୁ ବହୁତ ଖୁସି।
ହଁ, ଭଲ ହେଲା।
ଭଲ ଖାଇବା ଆଉ।
ହଁ, ନିହାତି।
ଭାଇ ଭଉଣୀ ଆଉ।
ଯିବା ଏବେ ଗୁପଚୁପ ଖାଇବା।
ହଉ, କେତେ?
ଆମ ଝିଅର ଆଉ ପିଇସି ମାଙ୍କର ବସିଲେଣି ଖାଇବା ପାଇଁ। ଦେଇ, ଟିକେ ହାଏ କହିଦେ, କହୁନୁ। ଦି ଜଣ ଖାଇଦେଇକି ଯିବେ ଆଉ। ଖାଇଦିଅ। ସାଙ୍ଗମାନେ, ମା ଆସିଗଲା ଜୁଏଲାରୀ ଦୋକାନରୁ। କ'ଣ ସବୁ ଆଣିଛି ଦେଖନ୍ତୁ। ତା କାନ ଫୁଲଟା ମାନେ ବନେଇକି ନେଇ ଆସିଲା ଆଉ ଫେରେଇଲାନି। ଆଉ ମୋର ଦେଖନ୍ତୁ, ଏଇ ଲକେଟଟା ଆଣିଛି, ତା ସହିତ ମାଳି ବି ଗୁନ୍ଥି ଦେଇଛି। ଆଉ ମାର ଏଇ ରୂପା ମୁଦିଟା ଆଣିଛି। ଏଇସବୁ ଜିନିଷ ଆଜି ନେଇକି ଆସିଛି। ଆଉ ମା ତା କାନରେ କାନଫୁଲ ଲଗାଉଛି, କାଢ଼ି ଦେଇଥିଲା ଭାଙ୍ଗି ଯାଇଥିଲା ବୋଲି। ସାଙ୍ଗମାନେ, ମା ଆଣିଥିବା ଲକେଟ୍ ସହିତ ମାଳିକି ମୁଁ ମୋର ପିନ୍ଧିଦେଲି। ଆଉ ମୋ ଲକେଟ୍ ଡିଜାଇନଟି କେମିତି ଲାଗୁଛି କମେଣ୍ଟ କରିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଗଲୁ ଦ୍ୱିପହର ଖାଇବା ପାଇଁ। ସାନ ମ୍ୟାଡ଼ାମଙ୍କର ଆଉ ପିଉସୀ ମା ତ ଆଗେ ଖାଇସାରିଛନ୍ତି। ଆମ ପୁଅ ବି ଦ୍ୱିପହର ଖାଇବା ଖାଇଲାନି, ତାର ଶୋଇପଡ଼ିଛି। ମିଟୁର, ମୋର, ବାପାଙ୍କର, ମାଙ୍କର ଆମେ ବସିଗଲୁ ଦ୍ୱିପହର ଖାଇବା ପାଇଁ। ଦ୍ୱିପହର ଖାଇବାର ତ ଭାତ, ଅଣ୍ଡା ଆମଲେଟ୍, ମାଛ ତରକାରୀ, ତା ସହିତ ସୀମା ଆଳୁ ଭଜା ଥିଲା। ତ ସାନ ମ୍ୟାଡ଼ାମଙ୍କର ମୋର ଦୁଇ ଜଣ ମାନେ ତରବରରେ ରୋଷେଇ କରିଦେଇଛୁ। ପିଉସୀ ମା ବସିଛନ୍ତି, ସାନ ମ୍ୟାଡ଼ାମ ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଖାଇଦେଇକି ସେ ଯିବେ। ସାଙ୍ଗମାନେ, ଏବେ ମୋର କାମ ସରିଲା। ସାନ ମ୍ୟାଡ଼ାମ୍ ତ ଖରାବେଳେ ପଳେଇଲେ ପିଇସି ମାଙ୍କ ସହିତ ପିଇସି ମାଙ୍କ ଘରକୁ।
ତାପରେ ଟିକେ ରେଷ୍ଟ ନେଇକି, ଖିଆପିଆ ସାରି ଟିକେ ରେଷ୍ଟ ନେଲା ପରେ, ବର୍ଷା ତ ଜାଣିଛନ୍ତି ବେଳେବେଳେ ହେଲା ବେଳକୁ ଚାଲି ଆସୁଛି, ତ ସେଥିପାଇଁ ସବୁ କାମ ସାରିଲି। ତ ଏବେ ମିଟୁର ମୋର ଟିକେ ଛାତ ଉପରୁ ଆସିଥିଲୁ, କାହିଁକିନା ମିଟୁ ଏକୁଟିଆ ରହୁନାହିଁ, ଯେହେତୁ ସାନ ମ୍ୟାଡ଼ାମ୍ ନାହାନ୍ତି, ତ ମିଟୁକୁ ମୁଁ ବି ସାଙ୍ଗରେ ଧରି ଛାତ ଉପରକୁ ଟିକେ ଆସିଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି, ଆଉ ବେଶୀ ଲଙ୍ଗ୍ କରିବାନି। ଆଉ ହଁ, ଆପଣମାନଙ୍କୁ ତ ଦେଖେଇଲି ମୋର ଲକେଟ୍, ଆଜି ଆଉ ମୋର ସୁନା ଲକେଟ୍ ଆସିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗିଛି, ପସନ୍ଦ ଆସିଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଚାଲିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।